ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ କାନ୍ୟକୁବ୍ଜ ମହାପାପୀ ଅଜାମିଳ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଦ୍ୱିତୀୟ ଭାଗ ଆସନ୍ତୁ ଜାଣିବା। ଯେତେବେଳେ ଅଜାମିଳଙ୍କର 88 ବର୍ଷ ହୋଇଥିଲା, ଅନ୍ତିମ ସମୟ ଆସିଗଲା। ଯମଦୂତମାନେ ଯମ ଫାଶରେ ଶକ୍ତ ଭାବରେ ବନ୍ଦୀ କରି ଘୋଷାରି ଘୋଷାରି ନେଉଥିଲେ। ଠିକ୍ ସେହି ସମୟରେ ବିଷ୍ଣୁଦୂତମାନେ ଉପସ୍ଥିତ ହୋଇଗଲେ। କ'ଣ ପାଇଁ ଏହାକୁ ଏତେ କଷ୍ଟ ଦେଉଛ? ଇଏ ତ ପୁଣ୍ୟ ଆତ୍ମା, ଇଏ ବୈକୁଣ୍ଠପୁରକୁ ଯିବ। ତାପରେ କଥୋପକଥନ ଆରମ୍ଭ ହୋଇଗଲା। ବିଷ୍ଣୁଦୂତ କ'ଣ କଲେ? ଯମ ଫାଶ ଦୂରେଇ ଦେଲେ, ମୁକ୍ତ କରାଇଦେଲେ ଏବଂ କହିଲେ, ଜାଣିଛ, ଏ ମହାତ୍ମା, ଏ ପୁଣ୍ୟ ଆତ୍ମା, ଇଏ କେବଳ ବୈକୁଣ୍ଠକୁ ଗମନ କରିବ। ଆମ୍ଭେମାନେ ଚାରିଜଣ ଆସିଥିଲେ ନା, ଏହାକୁ ନେବା ପାଇଁ ଆସିଛୁ। ଠିକ୍ ସେହି ସମୟରେ ଯମଦୂତ ସୁନ୍ଦର ଭାବରେ କଥୋପକଥନ କରିଥିଲେ, ଇଏ ଦୁରାଚାରୀ, ଇଏ ପାପୀ, ଏତେ ପାପ କରିଛି ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ପବନ, ଜଳ ସମସ୍ତେ ସାକ୍ଷୀ। ଆମ୍ଭେମାନେ ମଧ୍ୟ ଦେଖିଛୁ, ବହୁତ ପାପ କରିଛି। ନିଜର ବୃଦ୍ଧ ପିତାମାତାଙ୍କୁ ଇଏ ଭୁଲି ଯାଇଛି, ନିଜର ପତିବ୍ରତା ପତ୍ନୀକୁ ଇଏ ତ୍ୟାଗ କରିଛି, ନିଜର ପୁତ୍ରମାନଙ୍କୁ ତ୍ୟାଗ କରିଛି। ବେଶ୍ୟାସକ୍ତ ହୋଇ ଗୋଟିଏ ସନ୍ତାନ ଜନ୍ମଗ୍ରହଣ କରିଛି, ତାର ନାମ ନାରାୟଣ। ପୁଣି ସେଇ ବେଶ୍ୟାକୁ ଖୁସି ପ୍ରଦାନ କରିବା ପାଇଁ ଅନେକ କୁକର୍ମ ମଧ୍ୟ କରିଛି। କ'ଣ କରିଛି? ଚୋରି କରିଛି, ହତ୍ୟା କରିଛି, ଲୁଣ୍ଠନ କରିଛି, ଜୁଆ ଖେଳିଛି, ମଦ୍ୟପାନ କରିଛି, ସମସ୍ତଙ୍କୁ କଷ୍ଟ ପ୍ରଦାନ କରିଛି, ଏହିସବୁ କାର୍ଯ୍ୟ କରିଛି। ଇଏ ନିଶ୍ଚିତ ଭାବରେ ନର୍କଗାମୀ ହେବ। ଆମେ ଏହାକୁ ନେଉଛେ ଦଣ୍ଡ ଦେବା ପାଇଁ। ଆମର କାର୍ଯ୍ୟରେ କ'ଣ ପାଇଁ ଆପଣ ବିଘ୍ନ ସୃଷ୍ଟି କରୁଛନ୍ତି? ସୁନ୍ଦର ଭାବରେ ବିଷ୍ଣୁଦୂତ କହିଥିଲେ, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଏସବୁ କଥା ଭାଗବତରେ ରହିଛି, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଇଏ ଅନେକ ଜନ୍ମର ପୁଣ୍ୟ କରିଛି। ପୁଣ୍ୟ କରିଥିବା ହେତୁ ଏ ସ୍ୱର୍ଗକୁ ଗମନ କରିବ। ଇଏ ବେଦବିତ୍, ପୂର୍ବ ଜନ୍ମରେ ଏହାଙ୍କର ପ୍ରାରବ୍ଧ ଅତି ଭଲ ରହିଛି, ଏ ଜନ୍ମରେ ମଧ୍ୟ ଭଲ କରିଛନ୍ତି। ଯଦି ଭଲରେ କିଛି ପୁଣ୍ୟ କାର୍ଯ୍ୟ ଏଇ ବ୍ୟକ୍ତି କରିନାହାନ୍ତି, ମୃତ୍ୟୁ ସମୟରେ କିଭଳି ଭାବରେ ନାରାୟଣ ଚତୁରାକ୍ଷର ମୁଖରେ ଆସିଲା? ଜାଣିଛ, ଏହି ନାରାୟଣ ଭଗବାନଙ୍କର ନାମକୁ ଯେଉଁମାନେ ଉଚ୍ଚାରଣ କରନ୍ତି, ସମସ୍ତ ପାପ ବିନାଶ ହୋଇଥାଏ। ଯଦି ବ୍ରହ୍ମ ହତ୍ୟା କରିଥାଏ, ମୋଚନ ହୋଇଯାଏ। ମଦ୍ୟପାନ, ଗୁରୁ ପତ୍ନୀ ହରଣ, ଶିଶୁବଧ, ମିତ୍ର ଦୁଇ, ପିତୃବଧ, ଗୋବଧ, ବ୍ରାହ୍ମଣ ବଧ, ସଂସାରରେ ଯେତେ ପାପ କରିଥିଲେ ମଧ୍ୟ ଅନ୍ତିମ ସମୟରେ ଯଦି ଭଗବାନଙ୍କର ନାମ ଉଚ୍ଚାରଣ କରେ, ତାର ପରମ ଗତି ହୋଇଥାଏ। ତୁଣ୍ଡେ ଉଚ୍ଚାରି ନାରାୟଣ, ପ୍ରାଣ ଛାଡ଼ିଲା ତତ୍କ୍ଷଣ। ପୁଣି ସେଇ ଭାଗବତରେ ରହିଛି, ତୁଣ୍ଡେ ଉଚ୍ଚାରେ ହରିନାମ, ତାହାକୁ ନ ଦଣ୍ଡଇ ଯମ। ଏତେ ପୁଣ୍ୟ କରିଥିବା ହେତୁ ଅନ୍ତିମ ସମୟରେ ସେ ଭଗବାନଙ୍କୁ ସ୍ମରଣ କରିଛି, ଚିନ୍ତନ କରିଛି, ଉଚ୍ଚାରଣ କରିଛି। କରିବା ମାତ୍ରକେ ତାର ସମସ୍ତ ପାପ କ୍ଷୟ ହୋଇଯାଇଛି।
ସଂସାର ଭିତ୍ତିକ ଉଦାହରଣ ନେବା। ମୁଁ ଯଦି ଭୁଲ ବଶତଃ ବିଷପାନ କରିବି, ମରିବି କିମ୍ବା ମରିବି ନାହିଁ? ମରିବି ନା। ଠିକ୍ ସେହିପରି ଯମଦୂତ କହୁଛନ୍ତି, ଆପଣ ଜାଣିନାହାନ୍ତି, ଇଏ କେବେ ବି ଭଗବାନଙ୍କର ନାମକୁ ଉଚ୍ଚାରଣ କରିନଥିଲେ, ଇଏ ତାଙ୍କର ପୁତ୍ରକୁ ଡାକୁଥିଲେ ନାରାୟଣ ନାରାୟଣ। ଯମଦୂତ କହିଲେ, ବିଷ୍ଣୁଦୂତ କହିଲେ, ସଂସାର ଭିତ୍ତିକ ଉଦାହରଣ ରହିଛି, ଭୁଲରେ ଯଦି ଆମେ ବିଷ ଖାଇବା, ମୃତ୍ୟୁବରଣ କରିବା। ପୁଣି ରୋଗ ହେଇଛି, ଔଷଧ ପିତା ଲାଗେ ନା, ସାଲାଇନ୍ ଛୁଞ୍ଚି ଯେତେବେଳେ ଫୁଟାଯାଏ କଷ୍ଟ ଲାଗେ ନା। ଜଣେ ଇଚ୍ଛା ପ୍ରକାଶ କରିବ ନାହିଁ, ଜବରଦସ୍ତି ଆମେ ପ୍ରୟୋଗ କରିବା ଆମ ଶରୀର ମଧ୍ୟ କ'ଣ କରିବ? ସେ ଔଷଧ କହିବ, ଏହି ରୋଗୀ ଚାହୁଁନଥିଲା ମୋତେ ସେବନ କରିବା ପାଇଁ, ତେଣୁ ମୁଁ ମୋର କାର୍ଯ୍ୟ କରିବି ନାହିଁ। କରେ କି? କ'ଣ କରେ? ଧୀରେ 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 ରୋଗ ଦୂରେଇ ଯାଏ, ସୁସ୍ଥ ହୋଇଯାଏ। ବାଧ୍ୟ ହେଉ, ଶ୍ରଦ୍ଧା ହେଉ, ଅନିଚ୍ଛା ହେଉ, ଯାହା ବି ହେଉ, ଯେଉଁ କାର୍ଯ୍ୟ କରାଯାଏ ତାର ଫଳ ତ ନିଶ୍ଚିତ ଭାବରେ ଫଳିବ ନା। ଯମଦୂତ କହିଲେ, ପୁଅକୁ ଉଚ୍ଚାରଣ କରୁଛନ୍ତି। ବିଷ୍ଣୁଦୂତ କହିଲେ, ଯାହା ବି ହଉ ଭଗବାନଙ୍କର ନାମକୁ ତ ଉଚ୍ଚାରଣ କରିଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପୁତନା ଅସୁରୁଣୀ କ'ଣ କଲେ? ଭଗବାନଙ୍କୁ ବିଷପାନ କରିବା ଆଶାରେ ପହଞ୍ଚି ଯାଇଥିଲେ, ସ୍ତନପାନ କରାଇଥିଲେ। ଯଶୋଦା ମାତା ଅତି ମାତ୍ରାରେ ଭଲ ପାଇ ଭଗବାନଙ୍କୁ ଭୋଜନ ପ୍ରଦାନ କରୁଥିଲେ। ଭଗବାନ କ'ଣ କଲେ? ଦୁଇ ଜଣକୁ ପରମ ଗତି ପ୍ରାପ୍ତ କରାଇଥିଲେ। ଏସବୁ କଥା ରହିଛି। ନାରାୟଣ ସତ୍ୟ ଯୁଗରେ ନାରାୟଣ ଚାରି ଅକ୍ଷର ହିରଣ୍ୟାକ୍ଷକୁ ମୋକ୍ଷ ପ୍ରଦାନ କରିଥିଲେ। ତ୍ରେତା ଯୁଗରେ ଶ୍ରୀରାମ ରାବଣକୁ ମୋକ୍ଷ ପ୍ରାପ୍ତ କରାଇଥିଲେ। ଦ୍ୱାପର ଯୁଗରେ କୃଷ୍ଣ କଂସକୁ ମୋକ୍ଷ ପ୍ରଦାନ କରିଥିଲେ। କଳି ଯୁଗରେ ଓଙ୍କାର ନାମ ରୂପକ ଭଗବାନ ଓଙ୍କୁ ଧାରଣ କରିବା, ଚିନ୍ତନ କରିବା, ଉଚ୍ଚାରଣ କରିବା, ଏସବୁ କଲେ ଜୀବର ପରମ ଗତି ହୋଇଥାଏ। ସୁନ୍ଦର ଭାବରେ ବିଷ୍ଣୁଦୂତ ବୁଝାଉଛନ୍ତି, ଯାହା ବି ହଉ ଇଏ ଅତି ପୁଣ୍ୟ କରିଛି, ତୁମେମାନେ କେବେ ବି ଏହାକୁ ନେଇପାରିବ ନାହିଁ। କାହିଁକି ନା ନାମ କରଇ ସଂକୀର୍ତ୍ତନ, ପାପକୁ କରଇ ଦହନ। ଇଏ ଏଭଳି ଭାବରେ ଭଗବାନଙ୍କୁ ସ୍ମରଣ କରିଛି, ଚିନ୍ତନ କରିଛି, ଉଚ୍ଚାରଣ କରିଛି, ଏହାର ଇଏ ଜନ୍ମ କ'ଣ, ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ମୋଚନ ହୋଇଛି। ତାପରେ କ'ଣ ଘଟିବ? ଜ୍ଞାନରେ, ବୁଦ୍ଧିରେ, ଶକ୍ତିରେ, ତେଜରେ ଯମଦୂତ ପରାସ୍ତ ହୋଇଗଲେ। ପୁଣି ପ୍ରତ୍ୟାଗମନ କଲେ। ଏହି ଯମଦୂତ ବିଷ୍ଣୁଦୂତଙ୍କର କଥୋପକଥନ ଅଜାମିଳ ସବୁକିଛି ଶୁଣିଲେ। ସୁନ୍ଦର ଭାବରେ ଶୁଣିଥିଲେ, ନିଜକୁ ଧିକ୍କାର କଲେ, ଆରେ ମୁଁ ପାପୀ, ମୁଁ ଦୁରାଚାରୀ, ମୁଁ ବେଶ୍ୟାସକ୍ତ ହେଲି, ସତୀ ନାରୀକୁ ପତ୍ନୀକୁ ତ୍ୟାଗ କଲି, ଗୃହକୁ ତ୍ୟାଗ କଲି, ସ୍ୱଧର୍ମ ତ୍ୟାଗ କଲି, ଦ୍ୱିଜ ମୁଁ ବ୍ରାହ୍ମଣ ହୋଇ ମଧ୍ୟ ତମ ଗୁଣକୁ ଧାରଣ କଲି, କୁକର୍ମ କଲି, ଚୋରି କଲି, ପାପ କଲି, ଜୁଆ ଖେଳିଲି, ହତ୍ୟା କଲି, ଅନ୍ୟକୁ କଷ୍ଟ ଦେଲି, ତଥାପି ଭଗବାନ ମୋତେ ଏତେ ଭଲ ପାଆନ୍ତି। ଭାଗବତରେ ମଧ୍ୟ ରହିଛି, ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଭଗବାନ ତ ଏଇସବୁ କଥା କହିଛନ୍ତି, ଯେଉଁମାନେ କୁକର୍ମ କରିବେ, ସାଧୁମାନଙ୍କୁ କଷ୍ଟ ଦେବେ, ସଂହାର କରିବେ, ଯନ୍ତ୍ରଣା ପ୍ରଦାନ କରିବେ, ସେମାନଙ୍କୁ ମୁଁ ବଧ କରିବି। ମୋତେ ତ ଚାହିଁଥିଲେ ବଧ କରିପାରିଥାନ୍ତେ, କ'ଣ ପାଇଁ ମୋତେ କଲ୍ୟାଣ କଲେ, ଦୟା ଦେଖାଇଲେ?
କାନ୍ଦିବାକୁ ଲାଗିଲେ, ଆରେ ମୁଁ କେତେ ପାପ କରିଛି, ମୁଁ କେତେ କୁକର୍ମ କରିଛି। କାନ୍ଦିବାକୁ ଲାଗିଲେ। ତାପରେ ତାଙ୍କର ମନକୁ ଆସିଲା, ଜିହ୍ୱା ମୋ କେମନ୍ତେ ବୋଇଲା, କି କଳ୍ପତରୁ ଦୟା ଥିଲା। ଆରେ ବାସ୍ତବରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ତ ପ୍ରକୃତରେ ଭଗବାନଙ୍କୁ ଡାକିନଥିଲି, ମୋର ପୁତ୍ରକୁ ଡାକିଥିଲି। ଯାହା ବି ହଉ, ମୋ ଜିହ୍ୱା କିଭଳି ଭାବରେ ଭଗବାନଙ୍କର ନାମକୁ ଉଚ୍ଚାରଣ କଲା। ନିଶ୍ଚିତ ଭାବରେ ଭଗବାନଙ୍କର ଅଶେଷ କୃପା ମୋ ପ୍ରତି ରହିଥିଲା। କ'ଣ କଲେ? ସଂସାର ପ୍ରତି ତାଙ୍କର ବୈରାଗ୍ୟ ଭାବ ଆସିଲା। ପରମ ବ୍ରହ୍ମଙ୍କ ଠାରେ ମନକୁ ସଂଯୋଗ କଲେ, ଧ୍ୟାନରତ କଲେ, ସତ୍ୱ ଗୁଣକୁ ଧାରଣ କଲେ, ସମାଧି ରୂପରେ ଭଗବାନଙ୍କ ଠାରେ ମନକୁ ସଂଯୋଗ କରି ଦେହତ୍ୟାଗ କଲେ, ପରମଗତି ପ୍ରାପ୍ତ ହୋଇଥିଲା। ମନକୁ ଗୋଟିଏ ପ୍ରଶ୍ନ ଆସେ, ଆମେ ପାପ କରିବା ପୁଣି ପ୍ରାୟଶ୍ଚିତ କରିବା, ଏସବୁ କରିବା ଅପେକ୍ଷା ପାପଠାରୁ ଦୂରେଇ ଯିବା ଅତ୍ୟନ୍ତ ଶ୍ରେୟସ୍କର ଅଟେ। ବର୍ତ୍ତମାନ କ'ଣ ଘଟିଲା? ଅଜାମିଳ ପରମଗତି ପ୍ରାପ୍ତ ହୋଇଗଲା। ପୁଣି ଅନ୍ତିମ ଅଧ୍ୟାୟ ମୋର ରହିଛି, ଯମରାଜ ତାଙ୍କର ପ୍ରିୟ ଦୂତମାନଙ୍କୁ କ'ଣ କହିବେ, ଆଗାମୀ ସମୟରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।